ଓଡ଼ିଶାରେ ଲଞ୍ଚ ହୋଇସାରିଛି 5G ସେବା। କେନ୍ଦ୍ର IT ମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ 5G ସେବାର ଶୁଭାରମ୍ଭ କରିଛନ୍ତି। ପ୍ରଥମେ ରାଜ୍ୟର ମୁଖ୍ୟ ସହରଗୁଡ଼ିକ 5G network ସହ ଯୋଡ଼ି ହେବ। ଓଡ଼ିଶାରେ 5000 ଟାୱାର 7000 ଗାଁକୁ ସଂଯୋଗ କରିବ। କିଛି ସପ୍ତାହ ଭିତରେ ଆଉ ପାଞ୍ଚଟି ସହରରେ ଉପଲବ୍ଧ ହେବ 5G ସେବା। ପ୍ରଥମ ପର୍ଯ୍ୟାୟରେ 100ଟି ଟାୱାର ଉଦ୍ଘାଟନ ହୋଇଛି। ଓଡ଼ିଶାର ପ୍ରତିଟି ଗାଁକୁ ମିଳିବ 5G ସେବା। ଏଥିପାଇଁ କେନ୍ଦ୍ର ସରକାର ଓଡ଼ିଶାକୁ ଦେଇଛନ୍ତି 5600 କୋଟି ଟଙ୍କା। ଏକଥା କହିଛନ୍ତି ମନ୍ତ୍ରୀ ଶ୍ରୀ ବୈଷ୍ଣବ। ଏହି ସେବା ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଯୋଗାଉଛନ୍ତି। ଧୀରେ ଧୀରେ ଗ୍ରାମାଞ୍ଚଳରେ ମଧ୍ୟ ଏହା ଉପଲବ୍ଧ ହେବ। ଟେଲିକମ୍ କମ୍ପାନୀ ରିଲାଏନ୍ସ ଜିଓ ଏବଂ ଏୟାରଟେଲ୍ ଏହି ସେବା ପ୍ରଦାନ କରିବେ। ଜାନୁଆରୀ 26 ପୂର୍ବରୁ ରାଜ୍ୟରେ 5G ସେବା ଆରମ୍ଭ ହେବ ବୋଲି ପୂର୍ବରୁ ଅଶ୍ୱିନୀ ବୈଷ୍ଣବ ସୂଚନା ଦେଇଥିଲେ। ଦେଶରେ ଗତବର୍ଷ ଅକ୍ଟୋବର 1ରେ 5G ସେବା ପରୀକ୍ଷାମୂଳକ ଭାବେ ଆରମ୍ଭ ହୋଇଥିଲା। ତେବେ ଆପଣଙ୍କୁ ଜଣାଇବାକୁ ଚାହିଁବୁ ଯେ 5G ସେବା ଆରମ୍ଭ ହେଲେ ଟେଲିକମ୍ ଓ ଇଣ୍ଟରନେଟ୍ ଗ୍ରାହକମାନେ ଉନ୍ନତ ମାନର ସେବା ପାଇବେ। 4G ତୁଳନାରେ 5G ସେବାରେ ଉପଭୋକ୍ତାଙ୍କୁ ଅଧିକ ବୈଷୟିକ ସହାୟତା ମିଳିବ। ବ୍ୟୁରୋ ରିପୋର୍ଟ, ମୋ ଖବର।